ଜୟ ଜଗନ୍ନାଥ ଭାଇ। ଖାଇତେ ବସିଯାଇଛେ ବର୍ତ୍ତମାନ ଦ୍ୱିପହରେ। ତ ଆଉ ତ ଅଳ୍ପ ଦିନ ଏଇ ସାଙ୍ଗସାଥିର ଖାଇବାଟା। ତ ଆମର ବର୍ତ୍ତମାନ ହେଇଛି ଗୋଟେ ପାଳଙ୍ଗ ଡାଲମା ହେଇଛି, ମୋର ଅତି ପ୍ରିୟ ପାଳଙ୍ଗ ଡାଲିଟା। ଆକ୍ଚୁଆଲି ଏଇଭଳିଆ ହେବା ଦରକାର, ମାନେ ଏକଦମ ପୁରା ହାତରେ ବହଳିଆ ରହିବା ଦରକାର। ମୋର ଗୋଟେ ମାଷ୍ଟର ଥିଲେ, ରବି ମାଷ୍ଟର ବୋଲିକି, ସିଏ କହିଥିଲେ ଯଦି ଡାଲିଟା ଯଦି ଚୌକିର ଚୌକିଏ ନ ରହିଲା, ସେ ଡାଲି ଖାଇକି କିଛି ଲାଭ ନାହିଁ। ତେଣୁକରି ସେଇ ହିସାବର ପାଳଙ୍ଗ ଡାଲିଟା ହେଇଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଇଛି କ'ଣ ନା, ଏଇଟା ହେଉଛି ନାଡ଼ି, ପୁଇ ନାଡ଼ି। ପୁଇ ନାଡ଼ି ପକେଇକି ଶିଳା ମାଛ ଗୋଟେ ଚଚଡ଼ା ହେଇଛି। ଆଉ ଏଟା କି ଶାଗ ଇଏ?
ପାଳଙ୍ଗ ଶାଗ, ଇଏ ମୂଳା ଶାଗ।
ମୋ ବୋଉ ତାର ଏଠି ଖାଉଛନ୍ତି, ବାପା ତାଙ୍କର ଏଠି ବସିଛନ୍ତି, ସିଏ ତାଙ୍କର ଏଠି ଖାଉଛନ୍ତି। ଆଉ ଇଏ ପାଳଙ୍ଗ ଆଉ କ'ଣ ମୂଳା ଖତ, ଇଏ ତିନି ପ୍ରକାର ଶାଗ, ପାଳଙ୍ଗ, ମୂଳା, ଖତ। ଆଉ ଇଏ ହେଉଛି କି ଘାଣ୍ଟ ଏଇଟା? ବନ୍ଧାକୋବି ଘାଣ୍ଟ। ଇଏ ଅଣ୍ଡା ଗୋଟେ ଭୁଜିଆ ହେଇଛି, ଏପଟେ ସୋୟାବିନ ବଡ଼ି ଆଳୁ ରସା ଟିକେ ହେଇଛି। ବାକି ଆପୁ ତାର ବସିଛି ଖାଇତେ। ବାବା, ଟିକେ ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ। ଏଇଟା ତ ଖରା ଦେଖା ହେଉଛି, ଏ ତ ସୂଚନା ନାଡ଼ି ଦେଖିଥାନ୍ତ। ବାକି ଏଇଭଳିଆ ସବୁ ଖାଇଦେବା ପାଳଙ୍ଗ ଡାଲି କି ଭାତ। ଜୟ ଜଗନ୍ନାଥ।
ମସଲା।